ସକାଳ 6ରୁ 12ଟା ପର୍ଯ୍ୟନ୍ତ କଂଗ୍ରେସ ବନ୍ଦ ଡାକରା ଦେଇଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ବନ୍ଦ କରାଯାଇପାରିବନି, ହରତାଲ କରାଯାଇପାରିବ ଏବଂ କୌଣସି ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତ ବନ୍ଦ ପାଇଁ ଜୋର ଜବରଦସ୍ତି କରାଯାଇପାରିବନି। ତେଣୁ ବର୍ତ୍ତମାନ ଯାହା ବି ସିଚୁଏସନ ରହିଛି ବା ପରିସ୍ଥିତି ଯାହା ବି ରହିଛି, କଂଗ୍ରେସ ପକ୍ଷରୁ ହରତାଲ କରାଯାଉଛି ଏବଂ ବିଭିନ୍ନ ନିଆରା ଉପାୟରେ ଏହି ପ୍ରତିବାଦ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳର ରାସ୍ତା ଉପରର ଦୃଶ୍ୟ। ଏଠାରେ କଂଗ୍ରେସ କର୍ମୀମାନେ ବସ୍ ଅଟକାଉଛନ୍ତି ଏବଂ ଗାଡ଼ି ଅଟକାଉଛନ୍ତି ବା କୌଣସି ପ୍ରକାର ପିକେଟିଂ କରୁନାହାନ୍ତି। ସେମାନେ ସିଧାସଳଖ ଗାଡ଼ିରେ ଯେଉଁ ଯାତ୍ରୀ ଅଛନ୍ତି, ଯେଉଁ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ଚକୋଲେଟ୍ ଦଉଛନ୍ତି। ଚକୋଲେଟ୍ ଦେଇ ସେମାନଙ୍କୁ ଯେଉଁ ବନ୍ଦ ରହିଛି ବା ହରତାଲ କରାଯାଉଛି, ହରତାଲକୁ କିଭଳି ଭାବେ ସମର୍ଥନ କରିବାକୁ ନିବେଦନ କରୁଛନ୍ତି। ତ ନିଶ୍ଚିତ ରୂପେ କଂଗ୍ରେସ ପକ୍ଷରୁ ଏଇ ଯେଉଁ ନିଆରା ପ୍ରତିବାଦ, ନିଶ୍ଚିତ ରୂପେ ଆମେ କହିପାରିବା ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ରହିଥିଲା। ନିଷ୍ପତ୍ତି ପରବର୍ତ୍ତୀ ସମୟରେ ହରତାଲ କରାଯାଉଛି ଏବଂ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଯେଭଳି ଅସୁବିଧା ନ ହେବ, ତେଣୁ ସେ ନେଇ ମଧ୍ୟ କଂଗ୍ରେସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆମ ସହିତ କିଛି କର୍ମୀ ଅଛନ୍ତି। ଦେଖିବାକୁ ଗଲେ ଭାଇ, କଣ କହିବାକୁ ଚାହିଁବେ, ଏଭଳି ପ୍ରତିବାଦ କାହିଁକି?
ଦେଖନ୍ତୁ, ହାଇକୋର୍ଟର ଯୋଉ ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା ସହିତ ଯୋଉ ହରତାଲ ଶାନ୍ତିପୂର୍ଣ୍ଣ ଭାବରେ ଆମେ ହରତାଲ କରୁଛୁ, ସେଇଥିରେ ଆମେ ଲୋକଙ୍କୁ ଚକୋଲେଟ ଦେଇକି ବୁଝାଉଛୁ ଏବଂ ତାଙ୍କୁ କହୁଛୁ କି ଆପଣମାନେ ଜନସାଧାରଣ ଯେପର୍ଯ୍ୟନ୍ତ ସାମିଲ ନ ହୋଇଛନ୍ତି, ରାଜରାସ୍ତାକୁ ନ ଆସିଛନ୍ତି, ଏ ସରକାରର ନିଦ ଭାଙ୍ଗିବ ନାହିଁ ଏବଂ ସେ ମନ୍ତ୍ରୀକୁ ଯେମିତି ଘଣ୍ଟ ଘୋଡ଼େଇକି ରଖିଛନ୍ତି ସେମିତି ରଖିବେ ଏବଂ ତାଙ୍କର ଇସ୍ତଫା ଦାବି ଏବଂ ଗିରଫ ଦାବି ଆମେ ଜୋର କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ଓହ୍ଲେଇବୁ ଆଉ ଓହ୍ଲଉଥିବୁ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ଏବଂ ଗିରଫ ନ ହେଉଛନ୍ତି।
ନିଶ୍ଚିତ ରୂପେ ଆପଣ ତ ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳି ଭାବେ ହରତାଲ କରାଯିବ ବୋଲି କୁହାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ, ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଚକୋଲେଟ୍ ଦେଇ ଲୋକମାନଙ୍କ ନିଜ ତରଫରୁ ବା ବନ୍ଦକୁ, ହରତାଲକୁ ସମର୍ଥନ କରିବାକୁ ନିବେଦନ କରୁଛନ୍ତି। ପ୍ରଭାବ ପଡ଼ିବ ଏବଂ ସରକାରଙ୍କ ପାଖକୁ ପ୍ରଭାବ ଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ ଯେତେ ଜଣଙ୍କୁ ଚକୋଲେଟ ଦେଇଛୁ, ଯେତେ ଜଣଙ୍କୁ ଲୋକଙ୍କୁ, ଜନସାଧାରଣଙ୍କୁ ବୁଝେଇଛୁ, କହିଛୁ ଏଇ ମମିତା ଇସ୍ୟୁ ପାଇଁ ଆମେ ଆସିକି ଆପଣଙ୍କୁ ଚକୋଲେଟ ଦେଇକି ଆମେ ଆପଣଙ୍କୁ ବୁଝଉଛୁ ଏବଂ ଆପଣଙ୍କ ସହଯୋଗ ଲୋଡୁଛୁ। ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା, ଏ ସରକାର ବଦଳିବା ଦରକାର। ଏ ସରକାରଙ୍କର ଯୋଉଭଳି ଭାବରେ ଆଭିମୁଖ୍ୟ ହେଲାଣି, 21 ବର୍ଷ ଶାସନରେ ରହିକି ଯୋଉଭଳି ଭାବରେ ସେ ମନମୁଖୀ ଶାସନ ଚଲେଇଛନ୍ତି, ପ୍ରତ୍ୟେକଟି ଲୋକ କହୁଛନ୍ତି ନାଇଁ ଭାଇ, ଏ ସରକାରଟି ବଦଳିବା ଦରକାର। ଆପଣମାନେ ଯାହା କରୁଛନ୍ତି ଧନ୍ୟବାଦ, ଆମେମାନେ ଆପଣଙ୍କ ସହିତ ଅଛୁ।
ନିଶ୍ଚିତ ରୂପେ ଜନସମର୍ଥନ ରହୁଛି ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ କଂଗ୍ରେସର କର୍ମୀ ଜଣକ। ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ କି କୌଣସି ପ୍ରକାର ଲୋକମାନଙ୍କୁ ଜୋର ଜବରଦସ୍ତ କରାଯାଉ ନାହିଁ ବା ବନ୍ଦକୁ ସମର୍ଥନ କରିବାକୁ କୁହାଯାଉ ନାହିଁ। କେବଳ ଲୋକମାନଙ୍କୁ ବା ଯୋଉ ଗାଡ଼ି ଗୁଡ଼ିକ ଯାଉଛନ୍ତି, ବସ୍ କଥା କୁହନ୍ତୁ, ଏସବୁ ଗାଡ଼ି ଗୁଡ଼ିକ ଯାଉଛି, କାର ଗୁଡ଼ିକ ଯାଉଛି, ଏସବୁ ଗାଡ଼ି ଗୁଡ଼ିକୁ ଅଟକାଯାଇ ତାଙ୍କୁ ଚକୋଲେଟ୍ ଦିଆଯାଇ ତାଙ୍କର ସମର୍ଥନ ମଗାଯାଉଛି। ତେଣୁ ନିଶ୍ଚିତ ରୂପେ କଂଗ୍ରେସର ଏଇ ଯୋଉ ପ୍ରତିବାଦ ରହିଛି, ଏ ପ୍ରତିବାଦ କେମିତି ଆଗକୁ ଯିବ, କେମିତି ସରକାରଙ୍କ କାନରେ ପଡ଼ିବ, ତାହା ଆଗକୁ ନଜର ରହିବ ନିଶ୍ଚିନ୍ତ। କିନ୍ତୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି କି କଂଗ୍ରେସ କର୍ମୀଙ୍କର କି ଯେଉଁଭଳି ଭାବରେ ସେମାନେ ଏଇ ଯୋଉ ପ୍ରତିବାଦ କରୁଛନ୍ତି, ଜନସମର୍ଥନ ରହୁଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ ଏନେଇ ସେମାନଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକମାନେ ମଧ୍ୟ ସମର୍ଥନ ଦଉଛନ୍ତି।
ଓଡ଼ିଶାରେ ଯାହା ଘଟୁଛି ଜାଣନ୍ତୁ, ସେଥିପାଇଁ ଆମେ ସମସ୍ତଙ୍କୁ ବୁଝାଉଛୁ, ଆପଣମାନେ ସାମିଲ ହୁଅନ୍ତୁ ଏଥିରେ।
ତେବେ ଦେଖିବାକୁ ଗଲେ ଆପଣ ଚକୋଲେଟ୍ ଦେଇ ଆପଣ ସମର୍ଥନ ମାଗୁଛନ୍ତି ବା ନିବେଦନ କରୁଛନ୍ତି, ଲୋକମାନେ ଆପଣଙ୍କ ସମର୍ଥନ ନେଉଛନ୍ତି ବା ଆପଣଙ୍କର ସହଯୋଗ?
ନିଶ୍ଚିତ ଭାବରେ ସମସ୍ତ ଲୋକ ସମର୍ଥନ ଦେଉଛନ୍ତି ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କିଏ ଯାଉଛନ୍ତି, ଆମେ କାହାକୁ ବାଧ୍ୟ କରୁନୁ। ଆପଣ ଦେଖନ୍ତୁ, ଏ ପାଖାପାଖି ସମସ୍ତ ଦୋକାନୀ ଭାଇମାନେ ମଧ୍ୟ ସାମିଲ ହେଲେଣି ଏବଂ କିଛି ଯୁବ ଯାଉଥିଲେ, ସେମାନେ ମଧ୍ୟ ସାମିଲ ହେଲେଣି। ଓଡ଼ିଶାରେ ଯେଉଁଭଳି ଭାବରେ ଅନ୍ୟାୟ ବଢ଼ି ଚାଲିଛି ମହିଳାମାନଙ୍କ ପ୍ରତି, ମାଧବୀଲତା, କୁନ୍ଦୁଲି, ଇତିଶ୍ରୀ, ପରୀ, ତାପରେ ମମତା ମେହେର, ଗୋଟେ ପରେ ଗୋଟେ ଇସ୍ୟୁରେ ଓଡ଼ିଶାବାସୀ ଜାଣିସାରିଲେଣି। ଏ ମୁଖ୍ୟମନ୍ତ୍ରୀ ପୁଣି ଅପରାଧୀକୁ ଷ୍ଟେଜରେ ବସେଇ ଓ ଅପରାଧକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ତାର ପ୍ରତିବାଦ ଓଡ଼ିଶାବାସୀ ଜାଣିଲେଣି। ତା ବାଦରେ ଆମେ ସମସ୍ତଙ୍କୁ ଜଣେଇବୁ ଏବଂ ଏହା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆମେ ପହଞ୍ଚେଇବୁ।
ଏହା ସହର କେବଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପହଞ୍ଚାଇବେ ବୋଲି ଯାହା କଂଗ୍ରେସ କର୍ମୀ କହୁଛନ୍ତି। ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, କଣ କହିବାକୁ ଚାହିଁବେ? ଏଇ ଯୋଉ ପ୍ରତିବାଦ ରହୁଛି, ନିଶ୍ଚିତ ରୂପେ ନିଆରା ପ୍ରତିବାଦ ରହୁଛି।
ଏଇ ନିଆରା ପ୍ରତିବାଦର କାରଣ ହେଉଛି, ଆପଣ ଦେଖିଥିବେ, ୟା ପୂର୍ବରୁ ମଧ୍ୟ ଆମେ କଳା ପତାକା ଦେଖେଇଛୁ, ଆନ୍ଦୋଳନ କରିଛୁ, ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। ତାପରେ ସରକାର ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଆମକୁ ନୁହଁ, ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ ନାରୀମାନଙ୍କ ସୁରକ୍ଷା ଯେଉଁମାନେ କରୁଛନ୍ତି ସେମାନଙ୍କୁ ଚ୍ୟାଲେଞ୍ଜ ଦେଇକି ମନ୍ତ୍ରୀଙ୍କୁ ନେଇ ବସେଇଲେ ସେ ଜାଗାରେ।
ଓ ମନ୍ତ୍ରୀଙ୍କୁ ଦେଖେଇଦେଲେ ଯେ ମନ୍ତ୍ରୀ ନିଜେ ଆଜି କୋଉଠି ଦେଶର ଗଣତନ୍ତ୍ର ସମ୍ବିଧାନ ଦେଇଛି ମୁଖ୍ୟମନ୍ତ୍ରୀ ଜଣଙ୍କୁ କ୍ଲିନ୍ ଚିଟ୍ ଦେଇପାରିବେ? ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେଇଦେଲେ ଯେ ମନ୍ତ୍ରୀ ଦୋଷୀ ନୁହନ୍ତି ବୋଲି, କିନ୍ତୁ ମନ୍ତ୍ରୀ ଦୋଷୀ ଆଉ ମନ୍ତ୍ରୀ ଦୋଷୀ ବୋଲି ଲୁଚିକି ରହିଲେ ଏଦିନ ପର୍ଯ୍ୟନ୍ତ। ଆଜି ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ଓ ସରକାର ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ କୌଣସି ନା କୌଣସି ବାଟ ଆପ୍ଲାଇ କରୁଛନ୍ତି। ତ ଯଦି ସେ ତାଙ୍କର ବାଟ ଆମକୁ ବିରୋଧ କରି ଅଟକେଇବା, ତାହେଲେ ଆମ କାମ ହେଉଛି ହାତ ଯୋଡ଼ି ଲୋକଙ୍କୁ ରିକ୍ୱେଷ୍ଟ କରିବା। ଆମେ ସେଇ ହିସାବରେ ଅଛୁ। ଏ ଡାକରା ମମିତା ମେହେର ଆତ୍ମା ଦେଇଛି ଓଡ଼ିଶା ବନ୍ଦ ପାଇଁ। ଏଠି ଆମେ ଡାକରା ଦେଇନୁ, କଂଗ୍ରେସ ଡାକରା ଦେଇନି, ଏ ମମିତା ମେହେର ଆତ୍ମାର ଡାକରା। ଆଉ ଆଜି ଆମେ ଲୋକଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ଗୋଟେ ମିନିଟ୍ ବି ଏଠି ରହୁଛନ୍ତି, ଏଇଟାକୁ ବନ୍ଦର ସଫଳ ବୋଲି ଆପଣ ଭାବିପାରିବେ। ଗୋଟେ ମିନିଟ୍ ଜଣେ ତା ନିଜ କାମରୁ ବିନା ଇଚ୍ଛାରେ ରହିବା ଓ ସିଏ ସମର୍ଥନ କରିବା ମମିତା ମେହେର ଆତ୍ମାକୁ, ତାଙ୍କ ତରଫରୁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି, ଯେଉଁମାନେ ମମିତା ମେହେରକୁ ଭଲ ଜାଣିନାହାନ୍ତି କି ଯେଉଁମାନେ ନାରୀ ସମାଜକୁ ସମ୍ମାନ ଦଉଛନ୍ତି।
ଏ ଗୋଟେ ମିନିଟ୍ ରହୁଛନ୍ତି ଲୋକମାନେ, ଏହା ହେଉଛି କଂଗ୍ରେସର ବନ୍ଦର ବା ହରତାଲର ସଫଳତା ବୋଲି ଯାହା କଂଗ୍ରେସ କର୍ମୀ ଜଣକ କହୁଛନ୍ତି। ଏବଂ ଯେଉଁଭଳି ଭାବରେ କଂଗ୍ରେସର ଏଇ ବନ୍ଦ ଡାକରା କେବଳ ମମିତା ମେହେର ନୁହେଁ, ଏ ବନ୍ଦ ଡାକରା ବା ହରତାଲର ଡାକରା ହେଉଛି ସମଗ୍ର ରାଜ୍ୟରେ ଯେଉଁଭଳି ଭାବେ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଏ ହରତାଲ ତାରି ପାଇଁ ଡକାଯାଉଛି। ତେବେ କ'ଣ ତାଙ୍କର ବନ୍ଦର ଯେଉଁ ରହିଛି ବା ହରତାଲର କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବେ ନିଆରା ପ୍ରତିବାଦ ମାନ କରାଯାଉଛି, ତ ନିଶ୍ଚିତ ରୂପେ ଏହା ସଫଳ ହେବ କି ନ ହେବ ତାହା ଆଗାମୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।